Hello everyone, welcome back to your favorite channel Smart King Subrat. So students, ଆଜି ଆମେ ଦେଖିବା ଗୋଟିଏ ମଡ଼େଲ, I mean ଟପରଙ୍କର ଉତ୍ତର ଖାତା, ଯେଉଁଟାକି ଗଣିତ, I mean ଆପଣଙ୍କର ମ୍ୟାଥମେଟିକ୍ସର, +2 ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ମ୍ୟାଥର ଗୋଟେ ବହୁତ ବଢ଼ିଆ ମଡ଼େଲ ସେଟ୍ କହିପାରିବା, ମଡ଼େଲ ଆନ୍ସର୍ ସିଟ୍ କହିପାରିବା, ଟପର ଆନ୍ସର୍ ସିଟ୍ କହିପାରିବା। ଏଇଟା ଆପଣ ଦେଖନ୍ତୁ, ଫାଷ୍ଟ ଜାଣନ୍ତୁ କେମିତି ଟପର ମାନେ ଆନ୍ସର୍ ଲେଖନ୍ତି ଏକ୍ଜାମ୍ରେ। ଠିକ୍ ଅଛି। ସବୁବେଳେ ମୁଁ କ'ଣ କହେ ଆପଣମାନଙ୍କୁ, ଟପର ମାନେ କେମିତି ପଢ଼ିଥିଲେ ସେଇଟା ପଚାରି ବୁଝନ୍ତୁନି, ବରଂ ଟପର ମାନେ କେମିତି ଆନ୍ସର୍କୁ ପ୍ରେଜେଣ୍ଟ କରିଥିଲେ ସେଇଟା ଥରେ ଜାଣନ୍ତୁ, ଯାହାଦ୍ୱାରା ଆପଣ ସେଇଭଳିଆ ଯଦି ପ୍ରେଜେଣ୍ଟ କରୁଛନ୍ତି ଆନ୍ସର୍, ଆପଣ ବି ବଢ଼ିଆ ମାର୍କ ପାଇପାରିବେ। ଓକେ, ତ ଆଜି ମୁଁ ଅଲରେଡ଼ି ଫିଜିକ୍ସର ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଅଲରେଡ଼ି 1000+ ପିଲା ଦେଖିସାରିଲେଣି, ତ ଆପଣମାନେ ବି ଦେଖିନିଅନ୍ତୁ। ଫିଜିକ୍ସର ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ଓକେ, ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜି ଆଲୋଚନା କରିବା ମ୍ୟାଥମେଟିକ୍ସର। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଯେତେବେଳେ ଆପଣଙ୍କୁ ଦିଆଯାଇଥିବ, ଯଦି ଲେଖା ହେଇଯାଇଛି ଆପଣଙ୍କୁ ଲେଖିବାର ନାହିଁ, ଡାଇରେକ୍ଟଲି ଆନ୍ସର୍ ଉପରକୁ ଆସିବାର ଅଛି ଆଉ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହିଁ ଲେଖିବାର ଅଛି। ବୁଝିପାରିଲେ? ତ ଆପଣଙ୍କର ଏ, ବି, ସି, ଡି ଚାରିଟା ସେଟ୍ ଆସିବ। ତ ଚାରିଟା ସେଟ୍ ଭିତରୁ ଆପଣଙ୍କର ଯେଉଁ ସେଟ୍ ଥିବ, ମନେକର ଆପଣଙ୍କର ବି ସେଟ୍ ଅଛି, ତ ବି ସେଟ୍ ଅଛି ମାନେ ଆପଣଙ୍କର ଫାଷ୍ଟ କ'ଣ କ୍ୱେଶ୍ଚିନ୍ ଥିବ ସେମିତି କହିହେବନି। ମାନେ ଆପଣଙ୍କର ଫାଷ୍ଟ ସର୍ଟ କ୍ୱେଶ୍ଚିନ୍ ଥାଇପାରେ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ବି ଥାଇପାରେ, ସେମିତି କହିହେବନି। ତ ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର ଫାଷ୍ଟ କ'ଣ କ୍ୱେଶ୍ଚିନ୍ ଅଛି। ତ ଯାହା ବି କ୍ୱେଶ୍ଚିନ୍ ଅଛି ସେ ଅନୁସାରେ ଆପଣ ଫାଷ୍ଟ ପେଜ୍ରୁ ଷ୍ଟାର୍ଟ କରି କରି ଚାଲିବେ। ଯଦି ଚାହୁଁଛନ୍ତି ନାଇଁ, ଫାଷ୍ଟ ପେଜ୍ରେ ମୋର ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ନାହିଁ, ଫାଷ୍ଟରୁ ମୋର ଲଙ୍ଗ କ୍ୱେଶ୍ଚିନ୍ ଦେଇଦେଇଛି, ତ ମୋତେ ଫାଷ୍ଟରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ନାହିଁ, ତ ମୁଁ ସର୍ଟ କ୍ୱେଶ୍ଚିନ୍ ଲେଖିବି, ଠିକ୍ ଅଛି, ତ ବହୁତ ବଢ଼ିଆ କଥା। ସର୍ଟ କ୍ୱେଶ୍ଚିନ୍ ଯଦି ଲେଖିବାକୁ ଚାହୁଁଛନ୍ତି ତ ଗ୍ରୁପ୍ ଦେଇଦେବେ ଏଠି, ଗ୍ରୁପ୍ ହେଲା କି ଗ୍ରୁପ୍ ଦେଇଦେବେ, ଗ୍ରୁପ୍ ଏ ଦେଇଦେବେ। ମନେକର ଗ୍ରୁପ୍ ଏରେ ସର୍ଟ କ୍ୱେଶ୍ଚିନ୍ ଅଛି, ତ ଗ୍ରୁପ୍ ଏଟା ଆଗ କରିଦେବେ, ତାପରେ ଗ୍ରୁପ୍ ବି ଯିବେ, ଗ୍ରୁପ୍ ସି ଯିବେ, ଗ୍ରୁପ୍ ଡି ଯିବେ, ଏଭଳିଆ ଗ୍ରୁପ୍ ୱାଇଜ୍ କ୍ୱେଶ୍ଚିନ୍ ଥାଏ। ବଟ୍ ଉପରେ ଫାଷ୍ଟ ଲେଖିବେ ମ୍ୟାଥମେଟିକ୍ସ, ଦେନ୍ ଆପଣ ଷ୍ଟାର୍ଟିଂ କରିବେ। ଏଠୁ ଦେଖନ୍ତୁ କେମିତି ଲେଖାଯାଇଛି। ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇଭଳିଆ ଭାବରେ ଲେଖା ହେଇଛି। ଦେଖନ୍ତୁ କେମିତି ୱାନ୍ ୱାନ୍ ସବୁ ମିଳିଛି, ହେଲା। ତ ଏଇଭଳି ଭାବରେ ଆପଣଙ୍କୁ ବି ଲେଖିବାର ଅଛି। ଦେଖିନିଅନ୍ତୁ କେମିତି ଲେଖା ହେଇଛି, ଯାହାଦ୍ୱାରା ଆପଣ ବୁଝିପାରିବେ। ସରିଲା। ଏଇଠି ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ର ଦେଖନ୍ତୁ, ଏରା ସବୁ କେମିତି ମାର୍କିଂ କେମିତି କରାଯାଇଛି। ଦେଖନ୍ତୁ, ଷ୍ଟେପ୍ ମାର୍କିଂ ସବୁ ହେଇଛି। ଏରାକ ଷ୍ଟେପ୍ ମାର୍କିଂ ଅନୁସାରେ ମାର୍କ ମିଳିଛି। ତ ଆପଣଙ୍କୁ ବି ଏଇଭଳିଆ ମାର୍କିଂ କରାଯିବ। ତେଣୁ ଦେଖିନିଅନ୍ତୁ କେଉଁ ଭଳିଆ ଭାବରେ ମାର୍କିଂ କରାଯାଉଛି CHSEରେ। ତ ଆପଣମାନେ ବି ସେଇଭଳିଆ ଲେଖିବେ। ଦେଖନ୍ତୁ କେମିତି ୱାନ୍ ହାଫ୍ ଦିଆଯାଇଛି। ଏଇଟା ୱାନ୍ ଦିଆଯାଇଥିଲା, ବଟ୍ ହେଡ଼୍ ଏକ୍ଜାମିନର ୱାନ୍ ହାଫ୍ ଦେଇଛନ୍ତି ତାକୁ, ବୁଝିପାରୁଛି? ଯଦି ଆପଣ ଭଲ ଲେଖିଛନ୍ତି, ଏକ୍ଜାମିନର ୱାନ୍ ଦେଲେ ବି ହେଡ଼୍ ଏକ୍ଜାମିନର ୱାନ୍ ହାଫ୍ ଦେବେ, ଆଉ ହାଫ୍ ମାର୍କ ଦେବେ, ହେଲା। Very good. ଦେଖନ୍ତୁ ଡାଇଗ୍ରାମ କେଉଁ ଭଳିଆ ଭାବରେ କରାଯାଇଛି ଏବଂ ଲେଖା କେଉଁ ଭଳିଆ ଭାବରେ ଯାଇଛି। ପୁରା 25 ପେଜ୍ର ଅଛି ଟପରଙ୍କର ଆନ୍ସର୍ ସିଟ୍। ତ ନିହାତି ଭାବରେ ଦେଖିକି ପିଲାମାନେ ଯିବେ, ନହେଲେ ନାହିଁ ଏକ୍ଜାମ୍ ପୂର୍ବରୁ କେବେ ବି ଆପଣ ବେଷ୍ଟ କରିପାରିବେନି ଯଦି ଆପଣ ଟପର କେମିତି ଲେଖନ୍ତି ଜାଣିନାହାନ୍ତି। ଓକେ, ଦେଖନ୍ତୁ ଷ୍ଟେପ୍ ମାର୍କିଂ କେଉଁ ଭଳିଆ ହେଉଛି, କେମିତିକା ଖାତା ଦେଖାଯାଉଛି ଦେଖନ୍ତୁ ଫାଷ୍ଟ ଦେଖନ୍ତୁ। ଓକେ, ଆପଣ ପୁରା ଲେଖିବାର ଅଛି, ଡିଟେଲରେ ଲେଖିବାର ଅଛି। ଯଦି ଆପଣ ଡିଟେଲରେ ଲେଖୁନି, ଦେଖନ୍ତୁ ପ୍ରୁଫ୍ କେମିତି ଲେଖା ହେଇଛି। ପ୍ରୁଫ୍ ଆପଣଙ୍କୁ କେମିତି ଲେଖିବାର ଅଛି। କିଛି ପିଲା ପ୍ରୁଫ୍ ଲେଖନ୍ତିନି। ଏଲ୍ ଏଚ୍ ଏଠି ବି ଲେଖିପାରିଥାନ୍ତେ, ଖାଲି ଏଠି ସେ RHS ଲେଖିକି ଛାଡ଼ି ଦେଇଛି ପିଲାଟି, ବଟ୍ ଆପଣ ଏମିତି ବି ଲେଖିପାରିଥାନ୍ତେ କି LHS equal to RHS, ତାପରେ ଲେଖିପାରିଥାନ୍ତେ ପ୍ରୁଭ୍ଡ। ଏମିତି ଲେଖିଲେ ଆଉ ଟିକେ ଆଟ୍ରାକ୍ଟିଭ୍ ହେଇଥାନ୍ତା। ଠିକ୍ ଅଛି, ତ ଚାଲନ୍ତୁ, ଦେଖିପାରୁଥିବେ କେମିତି ଷ୍ଟେପ୍ ମାର୍କିଂ ସବୁ ଗୁଡ଼ାକ ହେଇଛି। ପୁରା ଭଲ ଭାବରେ ଦେଖନ୍ତୁ ପେଜ୍ ଗୁଡ଼ାକ। ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଅଲରେଡ଼ି ଟେଲିଗ୍ରାମରେ ଆପଣଙ୍କର ବହୁତ ଗୁଡ଼ିଏ ପିଲା ଷ୍ଟୁଡେଣ୍ଟ ମାନେ ଜଏନ୍ ହେଇକି ଅଛନ୍ତି, ପାଖାପାଖି 1000+ ପିଲା ଜଏନ୍ ହେଇକି ଅଛନ୍ତି। ତ ଆପଣମାନେ ବି ଜଏନ୍ କରିଯାଆନ୍ତୁ। ଯାହା ବି PDF provide କରାଯାଏ, ଯାହା ବି ନୋଟିଫିକେସନ୍ ଆସେ, ସେଠି ମୁଁ ପ୍ରୋଭାଇଡ଼ କରିଥାଏ। ତ ଯେଉଁମାନେ ଜାଣିନାହାନ୍ତି ସେମାନେ କହିଦେଲି, ଜଏନ୍ କରିଯାଆନ୍ତୁ। କେମିତି ଜଏନ୍ କରିବେ? ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ତା ଭିତରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍। ଏବଂ ଆପଣ ଯଦି ସେଠୁ ଜଏନ୍ କରିବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ଟେଲିଗ୍ରାମରେ ବି ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ସେଠି ଜଏନ୍ କରିପାରିବେ। କିମ୍ବା ଆପଣମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରି କହିପାରିବେ କି ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଜଏନ୍ ହେବାକୁ ଚାହୁଁଛି। ଦେନ୍ ଆପଣଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଜଏନ୍ ବି କରିପାରିବେ। ଓକେ, ଆପଣଙ୍କ ଇଚ୍ଛା କେମିତି ଜଏନ୍ କରିବେ କି ବିଲକୁଲ ଜଏନ୍ ନ କରିବେ, ସେଇଟା ଆପଣଙ୍କ ଇଚ୍ଛା। ବଟ୍ ମୁଁ ଆପଣଙ୍କୁ ଏତେଟା କ'ଣ ଉପାୟ ରଖିଛି ଜଏନ୍ ପାଇଁ, ଦେଖିପାରୁଥିବେ। ତା ଛଡ଼ା ହ୍ୟାଣ୍ଡ ରାଇଟିଂ ବି ବହୁତ ଭଲ ଅଛି। ଏ ଯେଉଁ ଟପରଙ୍କର ଆନ୍ସର୍ ସିଟ୍ ମୁଁ ଆଣିଛି, ଏଇ ଯେଉଁ ଟପରଙ୍କର ଆନ୍ସର୍ ସିଟ୍, ତା ହ୍ୟାଣ୍ଡ ରାଇଟିଂ ବହୁତ ହି ଭଲ ଅଛି। ତ ଆପଣମାନେ ବି ଟ୍ରାଏ କରିବେ ଭଲ ହ୍ୟାଣ୍ଡ ରାଇଟିଂ କରିବା ପାଇଁ। ହ୍ୟାଣ୍ଡ ରାଇଟିଂ ତ ଏତେ ବି ମ୍ୟାଟର୍ କରେନି, ବଟ୍ ଆନ୍ସର୍ ପଢ଼ି ହେଉଥିବାର ଅଛି, ହେଲା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଏଠି କରାହେଲା, କଟାଗଲା, ଯେଉଁ ଜିନିଷକୁ ଆପଣ ବିଲକୁଲ ବି କରିବେନି ଏକ୍ଜାମ୍ରେ। କାହିଁକି କହୁଛି ନା, CHSE ଏକ୍ଜାମ୍ରେ ଆପଣ ଯଦି ଏମିତି କାଟାକାଟି କରୁଛନ୍ତି, ଆପଣ ଯେଉଁ ଟାଇମ୍ ଆପଣଙ୍କର ଅଛି କେତେ, 3 ଆୱାର ଟାଇମ୍ ଅଛି, ତ 3 ଆୱାର ଭିତରେ ଯଦି ଆପଣ କଟାକଟି କଲେ, ଦେଖନ୍ତୁ, ଏଇ ଜିନିଷ ଲେଖିବା ପାଇଁ ତାକୁ ଆଟଲିଷ୍ଟ 2 ମିନିଟ୍ ଟାଇମ୍ ଲାଗିଥିବ, 2 ମିନିଟ୍ ଟାଇମ୍ ଲାଗିଥିବ। ସେ କାଟିଦେଲା, ତ ତାର 2 ମିନିଟ୍ ଗଲା ନା ନାହିଁ? ତାମାନେ ଏଇ 3 ଆୱାରରୁ ତାର 2 ମିନିଟ୍ ମାଇନସ୍ ହେଇଗଲା। ବୁଝିପାରୁଛନ୍ତି? ବେକାର ଟାଇମ୍ ଗୁଡ଼ା ଆପଣଙ୍କ ଲସ୍ ହେଇଯିବ।
ଜମା ବି କଟାକଟି କରିବେନି, ଯାହା ବି କରିବେ ଦେଖି ଚାହିଁକି ଫାଷ୍ଟରୁ ଭାବି ଚିନ୍ତିକି କରିବେ, ହେଲା। ଅଦରୱାଇଜ୍ ରଫ୍ରେ ଷ୍ଟାର୍ଟିଂ କରିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ କଟା, ଏଇଠି ନୁହଁ, ଏଇଠି କଟା ହେଇଛି ବହୁତ ଗୁଡ଼ିଏ। ସବୁ ଏମିତି କଟାକଟି କରିବାଟା ବେଷ୍ଟ ହେବନି, କଟାକଟି କରିବେନି। ଓକେ, କେଉଁ କୋଶ୍ଚିନ୍ କେଉଁ ଭଳିଆ ଭାବରେ ପଡ଼ିଛି ଦେଖନ୍ତୁ, ଜାଣିପାରିବେ। ଓକେ, ଦେଖନ୍ତୁ, ଏଠି କ'ଣ ଲେଖା ହେଲା? ଲଙ୍ଗ କୋଶ୍ଚିନ୍ କେମିତି ସବୁ ମାର୍କିଂ କରାଯାଇଛି, 7 ହାଫ୍ ଦିଆଯାଇଛି। ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଆପଣଙ୍କର I think 7 ହାଫ୍ର ପଡ଼ୁଛି। ମୁଁ ତ ଏତେ ଭଲରେ ଆପଣଙ୍କ କୋଶ୍ଚିନ୍ ପ୍ୟାଟର୍ନଟା ଜାଣିନି, ବଟ୍ ମୁଁ ଯେତିକି ଜାଣିଛି, 7 ହାଫ୍ର ଲଙ୍ଗ କୋଶ୍ଚିନ୍ ପ୍ରାୟ ସବୁ ସବଜେକ୍ଟରେ ପଡ଼ୁଛି। ତ ଏଥିରେ ବି ପଡ଼ୁଥିବ 7 ହାଫ୍ର। ତ 7 ହାଫ୍ରୁ 7 ହାଫ୍ ବି ମିଳିଯାଏ ମ୍ୟାଥରେ, ହେଲା। ଅନ୍ୟ କେଉଁ ସବଜେକ୍ଟରେ ମିଳିବା କଷ୍ଟ, ବଟ୍ ମ୍ୟାଥରେ 7 ହାଫ୍ରୁ 7 ହାଫ୍ ମିଳିଯିବ ଯଦି ଆପଣ ପୁରା ଷ୍ଟେପ୍ ୱାଇଜ୍ ଯାଇଥିବେ, ହେଲା। ଷ୍ଟେପ୍ ୱାଇଜ୍ ଯାଇଥିବେ, ମିଳିଯିବ ଆପଣଙ୍କୁ। ତେଣୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ସେଇଭଳି ଭାବରେ ଲେଖିବେ, ନିହାତି ଭାବରେ ସବୁ ଫୁଲ୍ ମାର୍କ ପାଇବେ। ଦେଖନ୍ତୁ, ଟପର୍ କେମିତି ଲେଖିଛନ୍ତି ଆଉ କେମିତି ସବୁ ଫୁଲ୍ ଫୁଲ୍ ମାର୍କ ପାଇଛନ୍ତି। ଠିକ୍ ଅଛି। ମ୍ୟାଥମେଟିକ୍ସ ବହୁତ ହି ମାନେ କ'ଣ, ସିଲେକ୍ସନ୍ ଉପରେ ଡିପେଣ୍ଡ ନ କରିକି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରନ୍ତୁ, ନିହାତି ଭାବରେ ଭଲ ହେବ। ଦେଖନ୍ତୁ, ସବୁ କେମିତି 7 ହାଫ୍ ମିଳିଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଭୁଲ ଭାଲ କରିଦେଲା ଏଇଠି ନା, କଟାକଟି କରିଦେଲା। ବହୁତ ଟାଇମ୍ ତାର ୱେଷ୍ଟ ଏଇଠି ହେଇଛି। ଏଠି ବହୁତ ଟାଇମ୍ ୱେଷ୍ଟ ହେଇଛି। ଆପଣ ଏଇଭଳିଆ ଜିନିଷ ଜମା ବି କରିବେନି, କାରଣ ଏରା ସବୁ କଲେ ଏକ୍ଜାମ୍ରେ ବହୁତ ଟାଇମ୍ ଯିବ ଭାରି। ଆପଣ ଦେଖନ୍ତୁ, ଏଠି କେତେ ଜିନିଷ ଛକ ମାରିଲା। ଭାବିଲେ ଏତକ ଲେଖିବା ପାଇଁ ତ କେତେ ଟାଇମ୍ ଲାଗିଥିବ। ତେଣୁ ଯାହା ବି ଲେଖିବେ, ଭାବି ଚିନ୍ତିକି ଲେଖିବେ। ଦେନ୍ ଏଇଟା ରହିଲା। ତାପରେ ଚାଲନ୍ତୁ, ଆଉ କ'ଣ ରହିଲା ଦେଖିଦେବା। ପୁରା ଟୋଟାଲଟା ଆପଣଙ୍କୁ ପୁରା ଶୋକେସ୍ କରିଦେଉଛି, ମାନେ ସବୁ ଦେଖନ୍ତୁ। ହଁ, ଗ୍ରାଫ୍ ଆପଣଙ୍କର ବି ଦେଇଥିବ, ହେଲା। ଏକ୍ଜାମ୍ କପିରେ ଗ୍ରାଫ୍ ବି ଥିବ, ଆପଣମାନେ ଗ୍ରାଫ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି। ଇଏ ଥିଲା ସବୁତିକ ପେଜେସ୍ ଆପଣଙ୍କୁ ଦେଖେଇଲି, 25ଟା ଯାକ ପେଜ୍। ତ ଟେଲିଗ୍ରାମରେ ଜଏନ୍ କଲେ ମୁଁ ଏହାର PDF ଟିକେ ଆପଣ ଯଦି ହେବ ତ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ଗୋଟେ କଥା, ଫିଜିକ୍ସର ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ, କାହିଁକିନା ସେଥିରେ ବି ମୁଁ ଆପଣଙ୍କୁ କହିଛି କେମିତି ଟପର୍ସ ମାନେ ଆନ୍ସର୍ ଲେଖନ୍ତି। ଆଉ ଯେଉଁମାନଙ୍କର IT subject ଅଛି ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଯେଉଁମାନଙ୍କର IT subject ଅଛି, ତ ସେମାନଙ୍କ ପାଇଁ already 1 mark selection 100 question ଦିଆସରିଛି। ଯେଉଁମାନଙ୍କର IT subject ନାହିଁ, ଛାଡ଼ି ଛୁଡ଼ି ପଳାନ୍ତୁ, ଆଉ କିଛି ଜାଣିବାର ନାହିଁ। ମୁଁ ଦେଖେଇ ସାରିଲିଣି ଆପଣଙ୍କୁ, କାହିଁ ବେକାର ବସି ଭିଡ଼ିଓକୁ ଆଗକୁ ଦେଖିବେ? ଓକେ, ସ୍କିପ୍ କରି ପଳାନ୍ତୁ। 100 ମାର୍କର, I mean 100ଟି ମୁଁ MCQ ଆପଣଙ୍କୁ ସିଲେକ୍ଟେଡ଼ କରିକି ଦେଇସାରିଛି, ଆଉ ତା ବାହାରୁ ପଡ଼ିବନି ଏଇ ଗ୍ୟାରେଣ୍ଟି ବି ଦେଇସାରିଛି, ହେଲା। ତାପରେ 2 ମାର୍କ କଥା ଛାଡ଼ି ଦିଅନ୍ତୁ, 2 ମାର୍କ ତ ଦିଆହେଇନି। 3 ମାର୍କର ଏବେ ଚାଲିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବା ଚାଲିଛି। Unit 1 complete, unit 2 complete, then unit 3 provide କରାଯିବ। ଠିକ୍ ଅଛି, ୟୁନିଟ୍ 3 ଆଉ ୟୁନିଟ୍ 4। ଦେନ୍ ଆଇଟିର ଅଲ୍ ନୋଟ୍ସ, ଯାହା ବି ଟୋଟାଲି ଇଜି ଲାଙ୍ଗୁଏଜରେ ହ୍ୟାଣ୍ଡମେଡ଼୍ ନୋଟ୍ସ, ଯେଉଁଟାକି ଟେଲିଗ୍ରାମରେ ପ୍ରୋଭାଇଡ଼ ସରିଛି। ଖାଲି ଯିବେ, ଫାଇଲ୍ ସେକ୍ସନକୁ ସର୍ଚ୍ଚ କରିଦେବେ, IT note ଆସିଯିବ, ହେଲା। ଟେଲିଗ୍ରାମରେ ପ୍ରୋଭାଇଡ଼ ସରିଛି, ସରିଲା। ତାପରେ ଚାଲନ୍ତୁ, ତାପରେ ଆଇଟିର କ'ଣ ରହିଲା? Long question. Long question ଆପଣଙ୍କୁ ସିଲେକ୍ସନ୍ ଦିଆସରିଛି, ଯେଉଁଟାକି ପାଖାପାଖି 1000 plus, 1000 plus ପିଲା ଦେଖି ସାରିଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଆମ ସିଲେକ୍ସନ୍ ପ୍ଲେଲିଷ୍ଟରେ ଦେଖିପାରିବେ, ବୁଝିଲା। ଲଙ୍ଗ କ୍ୱେଶ୍ଚିନ୍ ଗଲା, 2 ମାର୍କ ଗଲା, 3 ମାର୍କ, 2 ମାର୍କ ଅଛି, ମୁଁ କହିବି ଆପଣଙ୍କୁ 2 ମାର୍କ କ'ଣ କ'ଣ ପଡ଼ିବ। 3 ମାର୍କ ଗଲା। ରେଗୁଲାରଲି କ୍ଲାସେସ୍ ବି କରାଯାଉଛି, ତ ରେଗୁଲାରଲି ଜଏନ୍ କରନ୍ତୁ। ଯେଉଁମାନେ IT subject ରଖିଛନ୍ତି, ମାର୍କ ଭଲ ଉଠାଇବା ପାଇଁ ଚାହୁଁଛନ୍ତି, ତ ଜଏନ୍ କରିବେ ନିହାତି, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, love you all.